ମୋତେ ଟିକେ ସାହାଯ୍ୟ କର। ମୋର ଏଇ ସାନ ଭାଇ ଅଛି, ଆଉ କେହି ନାହିଁ। ମୋ ମାମା ତା କ୍ରିୟା କର ନାହିଁ, ମୋତେ ଟିକେ ସାହାଯ୍ୟ କର। କାନ୍ଦନା, ତୋ ବଡ଼ ଭାଇ ଅଛି, ଆମେ କଷ୍ଟ କରି ବଞ୍ଚିଯିବା ନା।
ମା, ମାଉସୀ, ବାବୁ, ଆମକୁ କିଛି ସାହାଯ୍ୟ କର। ଆମ ମା ମରିଯାଇଛି। ମାର ଶୁଦ୍ଧିକ୍ରିୟା କରିବା ପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ। ଏମିତି କୋହଭରା କଣ୍ଠରେ ଗାଁ ଦାଣ୍ଡରେ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି ଦୁଇ ଭାଇ। ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଛି, ଆଉ ସାହାଯ୍ୟ କରୁଥିବା ଲୋକଟି ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ୁଛି। କୁନି କୁନି ଦୁଇ ପୁଅଙ୍କ ଅବସ୍ଥା ଦେଖି କାନ୍ଦି ପକାଉଛନ୍ତି ସାଇ ପଡ଼ିଶା। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନଙ୍କ କଣ୍ଠ ମଧ୍ୟ କୋହରେ ଭରିଯିବ। ଯେଉଁ ବୟସରେ ହସି ଖେଳି ସମୟ ବିତାଇବା କଥା, ସେହି ବୟସରେ ଦୁଇ ଦୁଇ ଜଣ ଛୋଟ ପିଲାଙ୍କ କାନ୍ଧରେ ଲଦି ହୋଇପଡ଼ିଛି ଭାର। 8 ବର୍ଷ ପୂର୍ବରୁ ହୃଦଘାତରେ ବାପା ଚାଲିଯାଇଥିଲେ ଆରପାରିକୁ, ଆଉ ଏବେ ପୁଣି ଚାଲିଗଲେ ମା। ବାପା ମା ଦୁହିଁଙ୍କୁ ହରାଇ ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବେ, କିଏ ସେମାନଙ୍କୁ ସାହା ହେବ, ସେଇ କଥା ଦିନରାତି ଭାବୁଛନ୍ତି ଦୁଇ ଭାଇ। ଏଭଳି ଏକ ଦୁଃଖଭରା ଘଟଣା ନଜରକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ମଙ୍ଗାପୋଖରୀ ଆଦିବାସୀ ସାହିରୁ।
ମୋ ନାଁ ହେଉଛି ଅନୁପ କୁମାର ସିଂ।
କ'ଣ ଘଟଣା ହେଇଛି?
ମୋ ବାପା 8 ବର୍ଷ ତଳୁ ମରିଗଲେ। ମୋ ବାପାଙ୍କ ନାମ ହେଉଛି ସୃଷ୍ଟିଧର ସିଂ। ମୋ ମା ଥିଲା, ଏଠି ସେଠି କାମ କରି, ଏତେ ଘର କାମ କରି ଆମକୁ ଚଳୁଥିଲେ। ମୋ ମା ବି ଚାଲିଗଲେ। ମୋ ମା ବି ଚାଲିଗଲେ, ଆମର କେହି ନାହାନ୍ତି। ସରକାରଙ୍କୁ ନିବେଦନ କରୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏହି ଅଞ୍ଚଳର ସୃଷ୍ଟିଧର ସିଂ ଓ ତାଙ୍କ ପତ୍ନୀ ସୀମା ସିଂ ଦୁଇ ପୁଅଙ୍କୁ ନେଇ ହସ ଖୁସିରେ ଦିନ କାଟୁଥିଲେ। ଜମି ବାଡ଼ି କିଛି ନଥିବାରୁ ମୂଲ ମଜୁରୀ କରି ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଚଳି ଯାଉଥିଲେ ଚାରି ପ୍ରାଣୀ। ମାତ୍ର କିଏ ଜାଣିଥିଲା ଭାଗ୍ୟ ବିଧାତା ଯେ ସେମାନଙ୍କ କପାଳରେ ଏପରି ବି ଦୁଃଖ ଲେଖିଥିବ। 8 ବର୍ଷ ତଳେ ସୃଷ୍ଟିଧର ହୃଦଘାତରେ ସବୁଦିନ ପାଇଁ ଆଖି ବୁଜିଲେ। ତେଣୁ ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ମା ଦୁଃଖ କଷ୍ଟ ସହି ମୂଲ ମଜୁରୀ ଲାଗି ଦୁଇ ପୁଅଙ୍କୁ ପାଠ ପଢ଼ାଇଲେ। ମାତ୍ର ଏତିକିରେ ସରିନଥିଲା ଦୁଇ ଭାଇଙ୍କ ଦୁଃଖ। ଗତ 8 ତାରିଖ ଦିନ ସେମାନଙ୍କ ମା କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଗଲା। ହେଲେ ସେଠାରେ ପରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏକଥା ଶୁଣିବା ପରେ ଦୁଇ ଭାଇଙ୍କ ପାଦ ତଳୁ ସତେ ଯେପରି ଖସିଗଲା ମାଟି। ସେମାନଙ୍କ ମୁଣ୍ଡ ଉପରୁ ସାହା ଭରସାର ଛାତ ସବୁଦିନ ପାଇଁ ଭାଙ୍ଗିଗଲା। ଏପରିକି ମା ଯିବା ପରେ ଦୁଇ ଭାଇ ପୁରା ଅସହାୟ ହୋଇପଡ଼ିଛନ୍ତି। ଆଉ ଏବେ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ବଞ୍ଚିଛନ୍ତି। ବଡ଼ ଭାଇ ଅତି ଶ୍ରଦ୍ଧାରେ ସାନ ଭାଇକୁ ଖୁଆଇ ଦେଉଛି। ଏକାଠି ହୋଇ ଦୁଇ ଭାଇ ଦୁଃଖକୁ ଛାତିରେ ଚାପି ଶୋଇ ରହୁଛନ୍ତି ଏବଂ ଅଭାବ ଭିତରେ ମାର ଶୁଦ୍ଧିକ୍ରିୟା କରିବା ପାଇଁ ସାଇ ପଡ଼ିଶା ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ଭାଇ।
ମୋତେ ଟିକେ ସାହାଯ୍ୟ କର। ମୋର ଏଇ ସାନ ଭାଇ ଅଛି, ଆଉ କେହି ନାହିଁ। ମୋ ମାମା ତା କ୍ରିୟା କର ନାହିଁ, ମୋତେ ଟିକେ ସାହାଯ୍ୟ କର।
ଯେଉଁ ଘଟଣା ସାରା ଅଞ୍ଚଳକୁ ଶୋକରେ ବୁଡ଼ାଇ ଦେଇଛି। ଅନ୍ୟପଟେ ସେମାନଙ୍କ ଦୁଃଖ ଦେଖି କିଛି ସହୃଦୟ ବ୍ୟକ୍ତି ମଧ୍ୟ ସେମାନଙ୍କୁ ଖାଦ୍ୟ ଓ ଅର୍ଥ ସାହାଯ୍ୟ କରିଛନ୍ତି। ତଥାପି ଦୁନିଆକୁ ଭଲ ଭାବରେ ଦେଖିନଥିବା ଏଇ ଦୁଇ ଭାଇଙ୍କ ପାଇଁ ଏବେ ସରକାରୀ ସହାୟତା ଲୋଡ଼ା ହେଉଛି।
ଜୀବନରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ସାହାଯ୍ୟ ସହଯୋଗ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଭାବନା, ଏହି ଚିନ୍ତାଧାରା, ଏହି ମହତ ଉଦ୍ଦେଶ୍ୟ ନେଇକି ଆମେ ଏକ ଅସହାୟ ଦୁଇ କୁନି ପିଲା ପାଖରେ ପହଞ୍ଚିଥିଲୁ।
8 ବର୍ଷ ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା। ତହିଁ ପରେ ପରେ ଯେ ସଂଘର୍ଷ କରି ମା ଦୁଇ ପୁଅକୁ ବହୁତ କଷ୍ଟ କରିକି ଲାଳନ ପାଳନ କରି ସ୍ୱପ୍ନ ଦେଖିଥିଲେ ବଡ଼ ମଣିଷ କରିବେ, ମାତ୍ର ଭାଗ୍ୟର ବିଡ଼ମ୍ବନା, ବଡ଼ ବିଚିତ୍ର ଏ ଦୁନିଆ। ତାଙ୍କର ଅକାଳ ବିୟୋଗରେ ଦେହାନ୍ତ ହେଲା, ହୃଦଘାତରେ ଦେହାନ୍ତ ହେଲା। ଆଜି ଅନାଥ ହୋଇଯାଇଛନ୍ତି ବାପା ମା ଛେଉଣ୍ଡ ବଡ଼ ପୁଅ ଏବଂ ସାନ ପୁଅ। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you ଫାଉଣ୍ଡେସନର ନଜରକୁ ଯେତେବେଳେ ଗ୍ରାମବାସୀ ଦେଲେ, ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହେଇଛୁ। ଏଇ ଯେଉଁ ସହାୟତା କରିଛୁ, ଏଇଟା ସମ୍ପୂର୍ଣ୍ଣ ତାଙ୍କ ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ସମଗ୍ର ଓଡ଼ିଶାର ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଓ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରିବୁ, ହେଲ୍ପ ଫର୍ you foundation ପରିବାର ତରଫରୁ ଆପଣମାନେ ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୁଅନ୍ତୁ, ତାଙ୍କ ଦୁଃଖକୁ ନିବାରଣ କରନ୍ତୁ, ଯେମିତି ସେ ପିଲାମାନେ ପାଠ ପଢ଼ି ଏକ ନୂତନ ଜୀବନ ଆରମ୍ଭ କରିପାରିବେ।
ସେପଟେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତ କହିଛନ୍ତି, ଅନାଥ ଦୁଇ ଭାଇଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯିବା ସହିତ ଥଇଥାନ ମଧ୍ୟ କରାଯିବ। ତେବେ ଯଦି କୌଣସି ବ୍ୟକ୍ତିବିଶେଷ କିମ୍ବା ସଂଗଠନ ଏମାନଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
ଆମ ପାଖରେ ଯେହେତୁ ଏବେ 2 ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ଆଜି ଆମେ ଅଫିସିଆଲି ତାଙ୍କୁ କମ୍ୟୁନିକେଟ୍ ମଧ୍ୟ କରିବୁ କେମିତି ଦୁଇ ଜଣ ଯାକ ନାବାଳକ, ଯେହେତୁ ଜଣେ 13 ବର୍ଷର ଆଉ ଜଣେ 9 ବର୍ଷର ଅଛନ୍ତି, ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।